ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଏପ୍ରିଲ ମାସ 14 ତାରିଖ ବୁଧବାର। ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶ କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଓଡ଼ିଶାରେ ମେ ମାସରେ ଶୀର୍ଷ ଛୁଇଁପାରେ କରୋନା। ତେବେ କରୋନା ଦ୍ୱିତୀୟ ଲହରର ଶୀର୍ଷ ବା ପିକ୍ ଆସନ୍ତା ମେ ମାସରେ ହୋଇପାରେ ବୋଲି କହିଛନ୍ତି ବିଶେଷଜ୍ଞ। ବିଭିନ୍ନ ମଡେଲକୁ ଅନୁଧ୍ୟାନ କରି ଏପରି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞମାନେ। ଅନ୍ୟପଟେ ରାଜ୍ୟରେ ସଂକ୍ରମଣ ବର୍ତ୍ତମାନ ବଢ଼ୁଥିବାରୁ ଜରୁରୀ ନଥିଲେ ମେଡିକାଲରେ ଭିଡ଼ ନ କରିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଟି। ସମସ୍ତ ଧର୍ମାନୁଷ୍ଠାନକୁ 7 ଦିନ ପାଇଁ ବନ୍ଦ ଘୋଷଣା କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ତେବେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଗଞ୍ଜାମରେ ନୂଆ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଗଞ୍ଜାମର ମନ୍ଦିର, ପାର୍କ, ସମୁଦ୍ର ବେଳାଭୂମି, ପଡ଼ିଆ ଓ ବିଭିନ୍ନ ହ୍ରଦକୁ 7 ଦିନ ପାଇଁ ବନ୍ଦ କରିଛି ପ୍ରଶାସନ। ଆଜିଠାରୁ ଏହି କଟକଣା ଜାରି ହେବ। ଏହି ସମୟରେ ସମ୍ପୃକ୍ତ ସ୍ଥାନଗୁଡ଼ିକୁ ବିଶୋଧନ କରାଯିବ। ତେବେ ଆସନ୍ତା 21 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ସେହିଭଳି ସର୍ବସାଧାରଣ ସ୍ଥାନରେ ବି ମେରୁ ଯାତ୍ରା ଓ ପଣା ସଂକ୍ରାନ୍ତି ପାଳନ ଉପରେ କଟକଣା ଜାରି କରାଯାଇଛି। ତେବେ ଆଜି ଗଞ୍ଜାମ ଜିଲ୍ଲାରୁ 80 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଓ ସିନାପାଲିରେ 9 ଦିନ ପାଇଁ ଦୋକାନ ବଜାର ବନ୍ଦ ହେଲା। ତେବେ ଜିଲ୍ଲା ଖଡ଼ିଆଳରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ବଣିକ ସଂଘର ବଡ଼ ନିଷ୍ପତ୍ତି। ଆସନ୍ତା 16 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ 9 ଦିନ ପାଇଁ ଦୋକାନ ବଜାର ବନ୍ଦ ଘୋଷଣା କରିଛି ବଣିକ ସଂଘ। ତେବେ ଏହି ସମୟରେ ଖଡ଼ିଆଳର ଦୋକାନ ବଜାର ସବୁ ବନ୍ଦ ରହିବ। ସାମାଜିକ ଦୂରତା ଏବଂ ଚେନ୍ ବ୍ରେକ୍ କରିବା ଅନିବାର୍ଯ୍ୟ ଅଟେ। ତେଣୁ ବଣିକ ସଂଘର ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇ ନିଜେ ଘରେ ରହି ସୁରକ୍ଷିତ ରହିବାକୁ କୁହାଯାଇଛି। ବାଲେଶ୍ୱର ସହରର ବିକାଶ ପାଇଁ 155 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ବାଲେଶ୍ୱର ପୌରାଞ୍ଚଳର ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଥମ ପର୍ଯ୍ୟାୟରେ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ବାଲେଶ୍ୱର ପୌରାଞ୍ଚଳର ବିକାଶ ସମ୍ପର୍କରେ ଦୁଇ ପର୍ଯ୍ୟାୟ ଉଚ୍ଚସ୍ତରୀୟ ବୈଠକରେ ବିସ୍ତୃତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କର ସଚିବ 5T V K Pandian ଓ ପୂର୍ବ ସଚିବ କିଶନ କୁମାର ସକାଳେ ବାଲେଶ୍ୱର ଆସି ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ସେଠାରୁ ଫେରି ସେମାନେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ତେବେ ଏହାକୁ ଭିତ୍ତି କରି ମୁଖ୍ୟମନ୍ତ୍ରୀ ଉକ୍ତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ସରକାରଙ୍କର ଅଜବ ଆଦେଶ, କରୋନାରେ ମୃତ୍ୟୁ ଘଟିଲେ ଓଲଟା ପରିବାର ଲୋକେ ଦେବେ ଟଙ୍କା। ତେବେ ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ଛତିଶଗଡ଼ ସରକାର ଦେଇଥିବା ଏକ ଆଦେଶକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା ଜୋର ଧରିଛି। ସରକାରୀ ଆଦେଶ ମୁତାବକ ଯଦି କୌଣସି ବ୍ୟକ୍ତିଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ଘଟେ, ତେବେ ମୃତକଙ୍କ ପରିବାର ଲୋକଙ୍କୁ 2500 ଟଙ୍କା ଦେବାକୁ ପଡ଼ିବ। ଏହି ଟଙ୍କା ଶବ ସଂରକ୍ଷିତ କରିବା ଓ ସଂସ୍କାର କରିବା କାମରେ ଲାଗିବ ବୋଲି କୁହାଯାଇଛି। ଏହି ଆଦେଶ ଛତିଶଗଡ଼ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି। ତେବେ ଏଭଳି ଆଦେଶ ଆସିବା ପରେ କିଛି ସଂଗଠନ ସହିତ ରାଜ୍ୟ ବିଜେପି ମଧ୍ୟ ଏହାକୁ ବିରୋଧ କରିଛି। ବିଜେପି ରାଜ୍ୟପାଳଙ୍କଠାରେ ଏନେଇ ମଧ୍ୟ ଅଭିଯୋଗ କରିଛି। ବେକାବୁ ହେଉଛି କରୋନା, ମହାରାଷ୍ଟ୍ରରେ କୌଣସି ବି ମୁହୂର୍ତ୍ତରେ ଲାଗିପାରେ ଲକଡାଉନ ଭଳି କଟକଣା। ତେବେ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ସ୍ଥିତି ଦିନକୁ ଦିନ ବେକାବୁ ହେବାକୁ ବସିଛି। ଦିନକୁ ଦିନ କରୋନା ସଂକ୍ରମଣର ହାର ମଧ୍ୟ ବୃଦ୍ଧି ପାଉଥିବା କାରଣରୁ ରାଜ୍ୟରେ କଟକଣା ଲଗାଇବାକୁ ଏସ୍ଓପି ମଧ୍ୟ ପ୍ରସ୍ତୁତ କରୁଛନ୍ତି ମହାରାଷ୍ଟ୍ର ସରକାର। ତେବେ ରାଜ୍ୟରେ ଯେକୌଣସି ମୁହୂର୍ତ୍ତରେ ବି ଲକଡାଉନ ଭଳି କଟକଣା ଜାରି ହୋଇପାରେ ବୋଲି ସୂଚନା ରହିଛି। ତେବେ ଏହି ଲକଡାଉନ ଗତବର୍ଷ ପରି କଡ଼ା ନ ହୋଇପାରେ ବୋଲି ମଧ୍ୟ ସୂଚନା ରହିଛି। ଜନସନ୍ ଆଣ୍ଡ ଜନସନ୍ କରୋନା ଟିକାର ବ୍ୟବହାର ଉପରେ ରୋକ ଲଗାଇଲା ଆମେରିକା। ଟିକା ନେବା ପରେ ରକ୍ତ ଜମାଟ ବାନ୍ଧୁଛି। ତେବେ ଆମେରିକାରେ ଜନସନ୍ ଆଣ୍ଡ ଜନସନ୍ କରୋନା ଟିକାର ବ୍ୟବହାର ଉପରେ ରୋକ ଲଗାଇଛନ୍ତି ସରକାର। ଏହି ଟିକା ନେଇ 6 ଜଣ ଲୋକଙ୍କ ମଧ୍ୟରେ ରକ୍ତ ଜମାଟ ବାନ୍ଧିବା ପରି ଗୁରୁତର ଶାରୀରିକ ସମସ୍ୟା ଦେଖାଦେବା ପରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରେ ପାଣ୍ଡରାରେ ଅଗ୍ନିକାଣ୍ଡ, ଜଳିଗଲା ବୋଟ୍ ଫାଇବର। ତେବେ ଭୁବନେଶ୍ୱର ପାଣ୍ଡରାରେ ଗତକାଲି ଅଗ୍ନିକାଣ୍ଡ ହୋଇଛି। ପାଣ୍ଡରା ସ୍ଥିତ ଗଙ୍ଗୁଆ ବସ୍ତିରେ ଏହି ନିଆଁ ଲାଗିଛି। ଅଗ୍ନିକାଣ୍ଡ ଯୋଗୁଁ ପୁରୁଣା ଲଞ୍ଚ ବୋଟ୍ ପଡ଼ିଯାଇଥିବାର ଜଣାଯାଇଛି। ତେବେ ଏଠାରେ ପୁରୁଣା ଡଙ୍ଗାର ଭଗ୍ନାବଶେଷ ସାମଗ୍ରୀ ମଧ୍ୟ ରହିଥିଲା। ତେବେ ଗତକାଲି ଅପରାହ୍ନରେ ନିଆଁ ଲାଗିଥିଲା। ଏଥିରେ ସମସ୍ତ ଡଙ୍ଗା ସାମଗ୍ରୀ ଜଳିଯାଇଛି। ତେବେ ନିଆଁ କେଉଁ କାରଣରୁ ଲାଗିଥିଲା, ତାହା ଏଯାବତ୍ ସ୍ପଷ୍ଟ ହୋଇନି।
ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ବ୍ୟାଙ୍କ ଆଣିଲା ଅଫର, କରୋନା ଟିକା ନେଲେ ଜମା ରାଶି ଉପରେ ମିଳିବ ଅଧିକରୁ ଅଧିକ ସୁଧ। ତେବେ କରୋନା ଟିକା ନେଲେ ଫିକ୍ସଡ ଜମା ରାଶି ଉପରେ ମିଳିବ ଅତିରିକ୍ତ ସୁଧ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗତକାଲି ଏ ବାବଦରେ ବଡ଼ ଘୋଷଣା କରିଛି। ତେବେ କରୋନା ଟିକା ନେବାକୁ ଏବେ ବି କିଛି ଲୋକଙ୍କ ମନରେ ଭୟ ଥିବାରୁ ଓ ଟିକାକରଣ ପାଇଁ ସେତେଟା ଆଗ୍ରହ ଦେଖାଉନଥିବାରୁ ସେମାନଙ୍କୁ ଆକୃଷ୍ଟ କରିବାକୁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୂଆ ଘୋଷଣା କରିଛି। ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ ଏକ ନିର୍ଦ୍ଦିଷ୍ଟ ସ୍କିମ୍ ଅଧୀନରେ 25 ଆଧାର ପଏଣ୍ଟ ବା 0.25% ଅଧିକ ରିଟର୍ଣ୍ଣ ପ୍ରଦାନ କରାଯିବ। ଅର୍ଥାତ୍ ଯିଏ ବି କରୋନା ଟିକା ନେବ, ସେମାନଙ୍କୁ 0.25% ଅତିରିକ୍ତ ସୁଧ ଦିଆଯିବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 24 ଘଣ୍ଟା ମଧ୍ୟରେ 13ଟି ଜିଲ୍ଲାକୁ କାଳବୈଶାଖୀର ଭୟ, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ ଗତ 4 ଦିନ ଧରି ଲାଗି ରହିଥିବା କାଳବୈଶାଖୀର ପ୍ରଭାବ ଆଜି ବି ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତର, ଉତ୍ତର, ଦକ୍ଷିଣ ଓ ଉପକୂଳର 13ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ତେବେ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଏଥିସହିତ 12ରୁ 16 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଏହିପରି ବର୍ଷା ଓ କାଳବୈଶାଖୀର ସମ୍ଭାବନା ରହିଥିବାର କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପିପିଲି ଡେଲାଙ୍ଗ କଥା ମୁଁ ବୁଝିବି, ଭର୍ଚୁଆଲ ପ୍ରଚାରରେ ପ୍ରତିଶ୍ରୁତି ଦେଲେ ନବୀନ। ତେବେ ପିପିଲି ଡେଲାଙ୍ଗରେ ଅନେକ ଭଲ କାମ ହୋଇଛି, ମୁଁ ଜାଣେ ଆଗକୁ ଆହୁରି ଅନେକ ଭଲ କାମ ପାଇଁ ମଧ୍ୟ ସୁଯୋଗ ରହିଛି। ତେବେ ପିପିଲି ଡେଲାଙ୍ଗର ବିକାଶ ମୁଁ ନିଜେ ବୁଝିବି, ଏମିତି ପ୍ରତିଶ୍ରୁତି ଦେଇ ବିଜେଡ଼ି ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରିବା ଲାଗି ପିପିଲି ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଅନୁରୋଧ କରିଛନ୍ତି। ଗ୍ରାମୀଣ ଭିତ୍ତିଭୂମି ବିକାଶ ପାଇଁ 3234 କୋଟି, ଓଡ଼ିଶାକୁ ନାବାର୍ଡର 22,709 କୋଟି ସହାୟତା। ତେବେ ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ପକ୍ଷରୁ 2021 ଆର୍ଥିକ ବର୍ଷରେ ରାଜ୍ୟ ସରକାର, ବ୍ୟାଙ୍କ ଓ ନିଗମଗୁଡ଼ିକୁ 22,709 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଶ୍ରୀମନ୍ଦିରକୁ ଖିମଜି ଫାଉଣ୍ଡେସନର 11 ଲକ୍ଷ ଟଙ୍କାର ସହାୟତା। ତେବେ ଖିମଜି ଜୁଏଲର୍ସର ଦାତବ୍ୟ ସଂସ୍ଥା ଖିମଜି ଫାଉଣ୍ଡେସନ ତରଫରୁ ଶ୍ରୀ ଜଗନ୍ନାଥ ମନ୍ଦିରର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ 11 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ଖିମଜି ଫାଉଣ୍ଡେସନର ନିର୍ଦ୍ଦେଶକ ମିତେଶ ଖିମଜି ଓ ସୁମିତ ଖିମଜି ଏ ବାବଦରେ ଚେକ୍ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କୁ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ହାତୀ ମଣିଷ ଲଢ଼େଇକୁ ରୋକିବ ରିହେବ୍ ଯୋଜନା। ତେବେ ଖଦି ଏବଂ ଗ୍ରାମୋଦୟ ଆୟୋଗ ଦ୍ୱାରା କର୍ଣ୍ଣାଟକ ଜଙ୍ଗଲରେ ହାତୀ ଓ ମଣିଷ ଲଢ଼େଇକୁ ରୋକିବା ପାଇଁ ଆରମ୍ଭ କରାଯାଇଥିବା ମହୁମାଛି ବାଡ଼ ତିଆରି ରିହେବ୍ ଯୋଜନାକୁ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଆରମ୍ଭ କରାଯିବ। ଏ ସମ୍ପର୍କରେ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। ତେବେ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ମହୁମାଛି ବାଡ଼ ତିଆରି ରିହବ୍ ଯୋଜନା କର୍ଣ୍ଣାଟକର କୋଡ଼ାଗୁ ଜିଲ୍ଲାରେ ସଫଳ ହୋଇଥିବାରୁ ଏହାକୁ ହାତୀ ବହୁଳ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆସାମ, ତାମିଲନାଡୁ ଓ କେରଳ ଆଦି ରାଜ୍ୟରେ ଶୀଘ୍ର ଲାଗୁ କରାଯିବ। ଅନ୍ୱେଷା ଯୋଜନାକୁ 5 ବର୍ଷ ବୃଦ୍ଧି କଲେ ସରକାର। ତେବେ ସହରାଞ୍ଚଳରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଅନ୍ୱେଷା କାର୍ଯ୍ୟକ୍ରମକୁ ଆହୁରି 5 ବର୍ଷ ବୃଦ୍ଧି କରିଛନ୍ତି ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ 2024ରୁ 25 ବର୍ଷ ମଧ୍ୟରେ 25,000 ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଖର୍ଚ୍ଚ ହେବ 569 କୋଟି 90 ଲକ୍ଷ ଟଙ୍କା। ଏହା ସହିତ ଯକ୍ଷ୍ମା ରୋଗୀଙ୍କ ଚିକିତ୍ସା ପାଇଁ ଯକ୍ଷ୍ମା ଲାବୋରେଟୋରୀରେ ବରିଷ୍ଠ ସୁପରଭାଇଜର ଟେକ୍ନିସିଆନ୍ ପଦବୀ ସୃଷ୍ଟି କରାଯାଇଛି। ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ନିୟମ 2007ରେ ସଂଶୋଧନ କରାଯିବା ସହିତ ମୋଟ 10ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ଜି ନେଟ୍ ଆଡ୍ ନାମରେ ଠକେଇ, 3000 ଲୋକଙ୍କଠୁ ଲୁଟିଛି 1.5 କୋଟି ଟଙ୍କା। ତେବେ ବିଜ୍ଞାପନ ଦେଖ, ଟଙ୍କା ରୋଜଗାର କର, ଏମିତି ଲୋଭ ଦେଖାଇ ଜି ନେଟ୍ ଆଡ୍ ସଂସ୍ଥାରେ ପଞ୍ଜୀକରଣ ବାବଦକୁ 1.5 କୋଟି ଟଙ୍କାର ବଡ଼ ଧରଣର ଠକେଇ ହୋଇଥିବାର ସାମ୍ନାକୁ ଆସିଛି। ପୂର୍ବତଟ ରେଳବାଇର ଭୁବନେଶ୍ୱର କୋଚ୍ ଡିପୋରେ କାମ କରୁଥିବା ଜଣେ କର୍ମଚାରୀ ଏଭଳି ଠକେଇ କରିଥିବାର ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଛନ୍ତି ରେଳ କର୍ମଚାରୀଙ୍କ ସମେତ ହଜାର ହଜାର ସାଧାରଣ ଲୋକେ। ପ୍ରଥମେ ଏନେଇ ରେଳବାଇ ଥାନାରେ ଅଭିଯୋଗ ହେବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏଣୁ ହାଇକୋର୍ଟରେ ଆବେଦନ ହୋଇଥିଲା। ତେବେ ହାଇକୋର୍ଟ ତୁରନ୍ତ ମାମଲା ରୁଜୁ କରିବା ପାଇଁ ଖାରବେଳ ନଗର ଥାନାକୁ ଆଦେଶ ଦେବା ପରେ ଏନେଇ ଖାରବେଳ ନଗର ପୋଲିସ ଏକ ମାମଲା ରୁଜୁ କରିଛି।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1784 କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ବଢ଼ି ବଢ଼ି ଚାଲିଛି କରୋନାର ମିଟର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 1784 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1035 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 749 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସର୍ବାଧିକ 303 ଜଣ ନୂଆପଡ଼ାରୁ ଚିହ୍ନଟ ହୋଇଛନ୍ତି। ତେବେ ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,53,086ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,40,600 ଜଣ। ଏବେ ବି ସକ୍ରିୟ ଅଛନ୍ତି 10,503 ଜଣ। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭାରତକୁ ମିଳିଲା ତୃତୀୟ ଟିକା। ଏକ୍ସପର୍ଟ କମିଟି ପରେ ସ୍ପୁଟନିକ୍ ଭିର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଆଇ। ତେବେ ଭାରତକୁ ମିଳିଲା ତୃତୀୟ କରୋନା ଟିକା। ଦେଶରେ ସଂକ୍ରମଣ ପୁଣି ଉପରମୁହାଁ ହୋଇଥିବା ବେଳେ ଏହାର ମୁକାବିଲା ପାଇଁ ରୁଷର ସ୍ପୁଟନିକ୍ ଭି କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି Drug Control General of India। ଟିକା ଅଭାବକୁ ଦୃଷ୍ଟିରେ ରଖି ବିଦେଶୀ ଟିକାକୁ ମଞ୍ଜୁରୀ ଦେବା ପ୍ରକ୍ରିୟା ତ୍ୱରାନ୍ୱିତ କରିବେ କେନ୍ଦ୍ର ସରକାର। ତେବେ ଦେଶରେ ଦେଖାଦେଇଛି ବର୍ତ୍ତମାନ ଟିକାର ଅଭାବ। ଭାରତରେ ଏବେ ଦୁଇଟି କରୋନା ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଲୋକଙ୍କୁ ଦିଆଯାଉଥିବା ବେଳେ ରୁଷର ଟିକା ସ୍ପୁଟନିକ୍ ଭିର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି ସରକାର। ତେବେ ଟିକାର ଅଭାବ ଦୂର କରିବା ପାଇଁ ଆଗକୁ କେନ୍ଦ୍ର ସରକାର ଅନ୍ୟ ଦେଶରେ ମଞ୍ଜୁରୀ ମିଳିସାରିଥିବା ଏକାଧିକ ବିଦେଶୀ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବାର ଯୋଜନା କରୁଥିବାର ଜଣାପଡ଼ିଛି। ତେବେ ଏକାଧିକ ଟିକା ଆସିଲେ ଦେଶର ଟିକାର ଅଭାବ ଦୂର ହୋଇପାରିବ। କରୋନାର ଦ୍ୱିତୀୟ ଲହର ମୁକାବିଲା ଲାଗି ରେଳ ଷ୍ଟେସନ ଉପରେ କଡ଼ା ନଜର। ତେବେ କରୋନାର ଦ୍ୱିତୀୟ ଲହର ମୁକାବିଲା ଲାଗି ଭୁବନେଶ୍ୱର ରେଳ ଷ୍ଟେସନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରବେଶଠାରୁ ପ୍ରସ୍ଥାନ ପର୍ଯ୍ୟନ୍ତ ସବୁଠି କଡ଼ାକଡ଼ି ଯାଞ୍ଚ ସହିତ ଆଜିଠାରୁ ନୂଆ କଟକଣା ମଧ୍ୟ ଲାଗୁ ହୋଇଛି। ତେବେ ଯାତ୍ରୀ ଭିଡ଼ର ପ୍ରଭାବଶାଳୀ ପରିଚାଳନା ଓ ସାମାଜିକ ଦୂରତାକୁ ସୁନିଶ୍ଚିତ କରିବା ପାଇଁ କେବଳ 1 ନମ୍ବର ପ୍ଲାଟଫର୍ମ ମାଧ୍ୟମରେ ଷ୍ଟେସନକୁ ପ୍ରବେଶ ଲାଗି ଅନୁମତି ଦିଆଯାଇଛି। ପୂର୍ବରୁ କାର୍ଯ୍ୟକାରୀ କରାଯାଉଥିବା ପ୍ରବେଶ ପଥକୁ ଏବେ ପ୍ରସ୍ଥାନ ପାଇଁ ଏବଂ ପ୍ରସ୍ଥାନ ଲାଗି ବ୍ୟବହାର ହେଉଥିବା ରାସ୍ତାକୁ ଏବେ ପ୍ରବେଶ ପଥ ଭାବରେ ବ୍ୟବହାର କରାଯାଉଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।